ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। ରାୟଗଡ଼ା କୋରାପୁଟର 326 ନମ୍ବର ଜାତୀୟ ରାଜପଥ ନିକଟ ସିରିଗୁଡ଼ା ସ୍ୱର୍ଗଧାମ ନିକଟରେ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ତିନିଟି କଲରା ପତରିଆ ବାଘଛାଲକୁ ଜବତ କରିଛି ଏହି ଟିମ୍। ଅଭିଯୁକ୍ତ ନାଁ ହେଉଛି ଡମ୍ବରଧର ମାଝୀ। ଘର ରାୟଗଡ଼ା ଅନ୍ତର୍ଗତ ଟିକିରି ଅଞ୍ଚଳରେ। ଅଭିଯୁକ୍ତକୁ ଗିରଫ ପରେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972ରେ କେସ୍ ନମ୍ବର 12ରେ କୋର୍ଟ ଚାଲାଣ କରାଯାଇଛି। ଛାଲର ଜୈବିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଯାଇଛି। ସେପଟେ 2020ରୁ ଆଜି ମଧ୍ୟରେ ବନ୍ୟପ୍ରାଣୀ ଶିକାରକୁ ମୂଳୋତ୍ପାଟନ କରିବା ଦିଗରେ ଆକ୍ସନ ମୋଡରେ ରହିଛି ଏସ୍ଟିଏଫ୍ ଟିମ୍। 2020ରୁ ଆଜି ମଧ୍ୟରେ 40ଟି କଲରା ପତରିଆ ବାଘଛାଲ, ଦୁଇଟି ମହାବଳ ବାଘଛାଲ, 22ଟି ବଜ୍ରକାପ୍ତା, ଆଠଟି ହରିଣ ଛାଲ, 37 କେଜି ବଜ୍ରକାପ୍ତା କାତି ଜବତ କରିବା ସହ 119 ଜଣଙ୍କୁ ଏଯାଏଁ ଗିରଫ କରିପାରିଛି। ଏ ସମ୍ପର୍କିତ 75ଟି କେସ୍ ରୁଜୁ କରିଛି special task force.
Rayagada Koraput NH 326ର ସିରିଗୁଡ଼ା ଛକ ଗୋଟେ ଅଛି, ସ୍ୱର୍ଗଧାମ ଛକ। ସେଇଠି ୱାଇଲ୍ଡ ଲାଇଫ୍ ଡିଲ୍ କଲାବେଳକୁ ଆମ ଟିମ୍ ଦେଖିଲେ ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି ଧରିକି ଦୁଇଟା ଗନି ବ୍ୟାଗ୍। ଆମେ ରେଡ଼୍ କଲା, ସେ ଜଣକୁ ଧରିଲେ, ଯାହାର ନାଁ ହେଉଛି ଡମ୍ବରଧର ମାଝୀ, ପିତା ହାତୀ ମାଝୀ, ନକଟିଗୁଡ଼ା, ଥାନା ଟିକିରି, ଜିଲ୍ଲା ରାୟଗଡ଼ା। ଏବଂ ଅନ୍ୟ ଜଣେ ଲୋକ manage to escape from the spot. ତେଣୁ ଯେତେବେଳେ ସେ ବ୍ୟାଗ୍ ଦୁଇଟା ଖୋଲା ହେଲା, ସେଥିରେ ତିନି ଗୋଟି ଲିଓପାର୍ଡ ସ୍କିନ୍ ବାହାରିଲା। ତେଣୁ ଲିଓପାର୍ଡ ସ୍କିନ୍ର କୌଣସି ସେ କାଗଜପତ୍ର ଦେଖାଇ ନପାରିବ, ତାକୁ ଜବତ କରାଯାଇଛି। ତାଙ୍କର ମୋବାଇଲ ଫୋନ୍ ଜବତ ହେଇଛି ଏବଂ ଆମେ ସେଇ ଯେଉଁ ଡମ୍ବରଧର ମାଝୀକୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଏସ୍ଟିଏଫ୍ରେ ଗୋଟେ କେସ୍ ହେଇଛି, STF police station case number 12 dated 24/5/2023 under section 379, 411, 120B IPC ଏବଂ 51 Wild Life Protection ଆକ୍ଟରେ case ହେଇଛି। ଏବଂ ଆଜି ସେଇ ଗିରଫ ହେଇଥିବା ଡମ୍ବରଧର ମାଝୀକୁ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ାରେ ପ୍ରଡ୍ୟୁସ୍ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।